ଜଗତସିଂହପୁର ଅବକାରୀ ବିଭାଗର ବଡ ସଫଳତା, ବ୍ରାଉନସୁଗାର ଓ ଚୋରାମଦ ଜବତ, ଦୁଇ ଗିରଫ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଆଦେଶ କ୍ରମେ ଓ ଜଗତସିଂହପୁର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଜିଲ୍ଲା ସହକାରୀ ସୁପରିଟେଣ୍ଡେଣ୍ଟ ବୈଜୟନ୍ତୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଓ ଜିଲ୍ଲା ଅବକାରୀ ସଦର ସବ୍ ଇନ୍ସପେକ୍ଟର ସସ୍ମିତା ହୋତାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 1,85,000 ଟଙ୍କାର 18 ଗ୍ରାମ 50 ମିଲିଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କରିଛନ୍ତି। ଚୋରା ବ୍ରାଉନସୁଗାରୀ ବେପାରୀ ଜଣକ ବାଲିକୁଦା ଥାନା ଅନ୍ତର୍ଗତ ବାଖାରାବାଦ ଇଚ୍ଛାପୁର ଗ୍ରାମର ପ୍ରମୋଦ ଜେନାକୁ ଗିରଫ କରିବା ସହ ତାଙ୍କ ନିକଟରୁ ମୋଟ 18 ଗ୍ରାମ 50 ମିଲିଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ। ବ୍ରାଉନସୁଗାରର ମୂଲ୍ୟ ଆନୁମାନିକ 1,85,000 ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀ ସୂଚନା ଦେଇଛନ୍ତି। ସେହିଭଳି ନାଉଗାଁ ଥାନା ଅଧୀନ ଡେରିକି ଗ୍ରାମରେ ଚୋରାମଦ ବିକ୍ରି କରୁଥିବା ସମୟରେ ଚୋରାମଦ ବେପାରୀ ରାମଚନ୍ଦ୍ର ଦାସଙ୍କୁ ଗିରଫ କରିବା ସହ 116 ଲିଟର ଚୋରାମଦକୁ ଜବତ କରାଯାଇଥିଲା। ଏହି ଚଢ଼ାଉରେ ଏଏସ୍ଆଇ କଳ୍ପନା ଜେନା, ସୌମ୍ୟରଞ୍ଜନ ବେହେରା, କନେଷ୍ଟବଳ ପ୍ରକାଶ ରାଉତ, ବିଶ୍ୱନାଥ ମୁଣ୍ଡା, ସରୋଜ ସାହୁ, ସବିତା ନାୟକ, ବର୍ଷାରାଣୀ ଖୁଣ୍ଟିଆ, ଦୀନବନ୍ଧୁ ସେଠୀ, ନବଘନ ମାରାଣ୍ଡି, ଚିତ୍ତରଞ୍ଜନ ଦାସ, ହିମାଂଶୁ ନାୟକ, କଲ୍ୟାଣୀ ସେଠୀ, ମହେନ୍ଦ୍ର ରାଉତ ପ୍ରମୁଖ ସାମିଲ ଥିଲେ।
ଆଜି ସକାଳୁ ଭୋର ଭୋର ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଇଚ୍ଛାପୁର ଛକ, ଜଗତସିଂହପୁର ବଜାରଠାରୁ ଯେଉଁଟା ଇଚ୍ଛାପୁର ଛକ ଅଛି, ସେଠାରେ ବ୍ରାଉନସୁଗାର କାରବାର ଜଣେ ଲୋକ କରୁଛି, ଯାହାର ନାଁ ପ୍ରମୋଦ ଜେନା। ଏ ବିଶେଷ ସୂତ୍ରରୁ ଖବର ପାଇ କିଛି ବଛା ବଛା ଷ୍ଟାଫ୍ ଜଗତସିଂହପୁର ନେଇକରି ଗୋଟେ ସ୍କ୍ୱାଡ଼ କରାଯାଇଥିଲା। ଏହାର ଲିଡ଼ିଂ ନେଇଥିଲେ ଇନ୍ସପେକ୍ଟର ପ୍ରତାପ ଦାସ ଏବଂ ସସ୍ମିତା ହୋତା ସବ୍ ଇନ୍ସପେକ୍ଟର, ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ବୈଜୟନ୍ତୀ ପଣ୍ଡା ଏବଂ ଆମର ସ୍ଥାନୀୟ ଏଏସ୍ଆଇ ଆଉ ଷ୍ଟାଫ୍। ଏମାନେ ପିଛା କଲେ ଏବଂ ଲୁକାୟିତ ଅବସ୍ଥାରେ ରହିଲେ। ଯେଉଁ ଟାଇମ୍ରେ ସେ ବିକ୍ରି କରିବା, ଆମେ ଧରିବୁ। ସୌଭାଗ୍ୟକ୍ରମେ ପ୍ରମୋଦ ଜେନା, ଯିଏକି ଆକ୍ୟୁଜ୍, ଯାହା ଡାକ ନାଁ ଧୂଳିଆ, ସେ ଇଚ୍ଛାପୁର ଛକ ବଜାରରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଟାଇମ୍ରେ ଆମର ଷ୍ଟାଫ୍ ଏବଂ ଅଫିସରମାନେ ତାକୁ କାବୁ କରି ଧରି ନେବାକୁ ସକ୍ଷମ ହେଲେ ଏବଂ ତାଠାରୁ 18 ଗ୍ରାମ ପଏଣ୍ଟ 50 ଏମ୍ଏଲ୍ର ବ୍ରାଉନ୍ ସୁଗାର ଆମେ ଜବତ କଲୁ। ବ୍ରାଉନ୍ ସୁଗାର ଧରିବାରେ ସକ୍ଷମ ହେଉଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରାଦୀପ, ବାଲିକୁଦା, ମାଛଗାଁ, କୁଜଙ୍ଗ, ତିର୍ତ୍ତୋଲ ଏ ଜାଗା ଗୁଡ଼ାକରେ ମଧ୍ୟ ଆମେ ଷ୍ଟାଫ୍ ଏନଗେଜ୍ କରିଛୁ। ଯଦି କେଉଁଠୁ ବିଶେଷ ସୂତ୍ରରୁ ଖବର ମିଳେ, ଆମେ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସେମାନେ ଆମକୁ ଖବର ଦିଅନ୍ତୁ ଏବଂ ଆମେ ବ୍ରାଉନ୍ ସୁଗାର ନିଶ୍ଚୟ ଧରିବୁ। ଆଜିର ଏ ସଫଳତା ପଛରେ ରହିଛି ଆମର ସଦର ସବ୍ ଇନ୍ସପେକ୍ଟର ଏବଂ ସଦର ଏଏସ୍ଆଇ। ଏମାନେ ମିଳିତ ଚଢ଼ାଉ କରିକିରି ଏକୁ ଧରିଛନ୍ତି ଏବଂ 18 ଗ୍ରାମ, 18.50 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଆହୁରି ମଧ୍ୟ ଧରପଗଡ଼ ଚାଲୁ ରହିବ। ଡେରିକ୍ ବଜାରରେ, ନୂଆଗାଁ ପାଖରେ ଡେରିକ୍ ବଜାରରେ ଚଢ଼ାଉ କରିଥିଲେ। ସେଠାରେ ଗୋଟେ ଘର ଭିତରେ ରାମଚନ୍ଦ୍ର ଦାସ, ଯାହାର ବୟସ ପ୍ରାୟ 23 ହେବ, ସେ ସେଠାରେ ଫରେନ୍ ଲିକର ରଖିଥିଲେ। ଯେଉଁ ଫରେନ୍ ଲିକର ଆମେ ଧରିଥିଲୁ କହୁଛି, ଆମେ ସେଥିରୁ ଆସ୍କା ପେଟି ମଦ, ଯେଉଁ ଆସ୍କା ଫଟି ମଦ 14 କାର୍ଟୁନ୍ ଧରିଲୁ, ଯାହା ଟୋଟାଲ୍ ହେବ 70 ଲିଟର। ସେଠାରୁ ମଧ୍ୟ ବିୟର 5 କାର୍ଟୁନ୍ ଧରାହେଲା, ଯେଉଁଥିରେ 5 କାର୍ଟୁନ୍ ମିଶିକି ସମୁଦାୟ ଥିଲା 39 ଲିଟର। ଏବଂ ପରେ ପରେ ସେଠାରୁ ଫରେନ୍ ଲିକର ମ୍ୟାକଡୋୱେଲ୍ ନମ୍ବର 1 ଗୋଟେ କାର୍ଟୁନ୍, ଯେଉଁ କାର୍ଟୁନରେ ଥିଲା 6.480 litre foreign liquor McDowell number 1ର ଆମର, ୟାକୁ ଧରାହେଲା। ଏ ଫରେନ୍ ଲିକର, ଦେଶୀ ମଦ ଏବଂ ବିୟର, ତା ସହିତ ଏଇ ଯେଉଁ ଇଚ୍ଛାପୁର ବଜାରରୁ ଧରାହେଇଛି ଆପଣଙ୍କର ବ୍ରାଉନ୍ ସୁଗାର।
ଏହା ବି ଜଗତସିଂହପୁର ଅବକାରୀ ବିଭାଗ ପାଇଁ ଗୋଟେ ବଡ଼ ସଫଳତା।
ନିଶ୍ଚିତ ଭାବରେ ଆମର ଅବକାରୀର ଅଫିସର ଏବଂ ଷ୍ଟାଫ୍ ମାନେ, ବିଶେଷ କରି ଜଗତସିଂହପୁର ସଦରର ଅଫିସର, ଏଏସ୍ଆଇ ଏବଂ ବିଭାଗୀୟ ଷ୍ଟାଫ୍ ମାନେ, ସେମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଖଣ୍ଡିଏ ଗାଡ଼ିରେ ସେମାନେ ଜିଲ୍ଲା ସାରା ବୁଲୁଛନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ପେଟ୍ରୋଲିଂ ଜାରି ରଖୁଛନ୍ତି ଏବଂ ଲୁକାୟିତ ଅବସ୍ଥାରେ ବୁଲୁଛନ୍ତି। ଯଦି ଯେଉଁଠି କେଉଁଠି ଖବର ମିଳୁଛି, ସାଙ୍ଗେ ସାଙ୍ଗେ ଧରିବାରେ ସକ୍ଷମ ହେଉଛନ୍ତି।